ପତ୍ର ଅବିକଳ ତୁଳସୀ ଭଳି ସାଲେପୁର ଚିତ୍ରୋତ୍ପଳା ନଦୀ ପଠାରେ ରହିଛି ଏହି 60 ଫୁଟର ତୁଳସୀ ଗଛ। କୁହାଯାଉଛି ଏହି ଗଛ ହେଉଛି ସତ୍ୟଯୁଗର, ଯାହାକି ଗଙ୍ଗା ତୁଳସୀ ବା ଗୁପ୍ତ ତୁଳସୀ ନାଁରେ ଜଣାଶୁଣା। ଏହାର ଉଚ୍ଚତା 60 ଫୁଟ ଓ ଗୋଲେଇ 10 ଫୁଟରୁ ଅଧିକ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଝଙ୍କାଳିଆ ଗଛଟିର ବର୍ଷସାରା ପତ୍ର ଭରି ରହିଥାଏ। ଗଛର ସବୁ ପତ୍ର ତୁଳସୀ ପତ୍ର ସଦୃଶ। ଲୋକଙ୍କ କହିବା ଅନୁସାରେ ଏ ହେଉଛି ସତ୍ୟଯୁଗର ତୁଳସୀ ଗଛ, ଯାହା ଏପର୍ଯ୍ୟନ୍ତ ବଞ୍ଚି ରହିଛି। ଗଛରେ ବାସ୍ନା ଜଣାପଡ଼େନି। ଯେବେ ସତ୍ୟଯୁଗ ଆସିବ ସେବେ ଏହି ଗଛରୁ ବାସ୍ନା ବାହାରିବ ବୋଲି ରହିଛି ବିଶ୍ୱାସ। ସାଧାରଣ ତୁଳସୀ ଗଛ 4ରୁ 5 ଫୁଟ ଥିବାବେଳେ ଏହି ତୁଳସୀ ବୃକ୍ଷ କିନ୍ତୁ 60 ଫୁଟର। ପୂର୍ବରୁ ଏହି ଗଛ ବଡ଼ ଝଙ୍କାଳିଆ ରହିଥିଲା, ହେଲେ ବାତ୍ୟାରେ ଉପୁଡ଼ି ଯାଇ କେବଳ ଏହି ଶାଖା ଗଛ ଖଣ୍ଡିକ ରହିଯାଇଛି, ଯାହାକି ସମ୍ପୂର୍ଣ୍ଣ ଅଲୌକିକ ବୋଲି କୁହାଯାଏ। ଏବେ ବି ଗଛକୁ ପବିତ୍ର ମନେ କରନ୍ତି ଓ ଗଛ ମୂଳରେ ଲୋକେ ପୂଜା ଅର୍ଚ୍ଚନା କରୁଛନ୍ତି।
ପୂଜା ଅର୍ଚ୍ଚନା କେହି କରିବା ପାଇଁ ସେଠି ଆସନ୍ତିନି। ବହୁତ ଲୋକ ଆମେ ଜାଣିଛୁ, ସବୁ ସାଧୁ ସନ୍ଥ ଆସନ୍ତି, ସବୁ ମାନେ ସେଠିକି ଆସନ୍ତି, ଦେଖିକି ଯାଆନ୍ତି, ସବୁ ସେଠିକି ଦର୍ଶନ କରିକି ସବୁ ଧୂପ ଫୂପ ଲଗେଇକି ପୂଜାପୂଜି କରିକି ଯାଆନ୍ତି। ଆଉ ଆମେ ଏଇଟା ବିଶ୍ୱାସ କରୁ ସେ ତୁଳସୀ ଗଛକୁ, କାହିଁକିନା ଏଇ ଆମ ପଛରେ ଏଇ ତୁଳସୀ ଗଛ, ସେ ତୁଳସୀ ଗଛକୁ ଆମ ସେ ଏରିଆରେ ସମସ୍ତେ ମାନନ୍ତି। ରାଘବପୁର, ବାଲିସାହି, ରୁଦ୍ରପୁର, ମାଛୁଆତି, ସାଲେପୁର ସବୁ ଲୋକ ବି ମାନନ୍ତି ସେ ତୁଳସୀ ଗଛ ପାଇଁ।
ଗଛକୁ ତ ବିଶ୍ୱାସ ଆମେ ଅଛୁ, କାହିଁକିନା ହେଲେ ବି ତା ତୁଳସୀ ଗଛ, ତେଣୁ ସେ ତ ଯଦି ତୁଳସୀ ଗଛ ପ୍ରକୃତ ସେ ହେଇଥାନ୍ତା ତାହେଲେ ତାକୁ ପୂଜାପୂଜି କରନ୍ତି। କିନ୍ତୁ ଯେତେବେଳେ ଲୋକଙ୍କ ମନରେ ସିଏ ଆସିକି ଆତଙ୍କ କରିଦେଲେ ଯେ ନାଇଁ, ଏଇଟା ତୁଳସୀ ନୁହେଁ, ଏଇଟା ଗଇଆ ତୁଳସୀ ବୋଲିକିରି ଭବିଷ୍ୟତରେ ସେ ବାସିପାରେ, ତେଣୁ କ'ଣ କଲେ ଗଇଆ ତୁଳସୀଟା ଆଉ ଆମେ ପୂଜା କ'ଣ କରିବୁ?